ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଯୁଯୁମୁରା ବ୍ଲକ ଅନ୍ତର୍ଗତ ବୀରସିଂଗଡ଼ ପଞ୍ଚାୟତର ବାରଲୋଇ ଗ୍ରାମରେ ବିଶିଷ୍ଟ ଆଦିବାସୀ ନେତା ତଥା ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ତା ସହିତ ଏକ ପଲ୍ଲୀ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଁର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ନାରାୟଣ ସିଂଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ମେଣ୍ଡଲଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅଲିଭା କୁମାର ଲାକ୍ରା ଓ ଗୀତାଞ୍ଜଳି ପଟେଲ, ପୋଲି ଟାକ୍ରି ଓ ରିଙ୍କି ଭଇଁସାଲ ସଭାପତିତ୍ୱ କରିଥିଲେ। ଏଥିରେ ଗ୍ରାମର ବିଭିନ୍ନ ବ୍ୟକ୍ତି ଯଥା ସିଆର୍ପି ଓ ଏସ୍ଏସ୍ଜି ଗ୍ରୁପର ସଭ୍ୟମାନେ ସଭାକୁ ପରିଚାଳନା କରିଥିଲେ। ସର୍ବଶେଷରେ ୱାର୍ଡ଼ ମେମ୍ବର ସଭ୍ୟା ଶ୍ରୀମତୀ କୁମୁଦିନୀ ସାହୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଯୁଯୁମୁରାରୁ ସରୋଜ କୁମାର କର୍ମୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।